କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋକନ ପଞ୍ଚାୟତ ଥିବା ଗୋକନ ନୋଡାଲ ୟୁପି ବିଦ୍ୟାଳୟ ବିଦ୍ୟୁତ୍ ସଂଯୋଗକୁ ନେଇ ଦେଖାଦେଇଛି ସମସ୍ୟା। ସୂଚନା ଅଧିକାର ଆଇନରେ ସ୍ଥାନୀୟ ବରହିପୁର ଗ୍ରାମର ବସନ୍ତ ମଞ୍ଜରୀ ରାଉତ ତଥ୍ୟ ମାଗିଥିବା ବେଳେ ତଥ୍ୟର ସଠିକ୍ ତଥ୍ୟ ନେଇ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ତଥ୍ୟ ଠିକ୍ରେ ପ୍ରଦାନ କରାଯାଇ ନାହିଁ ବୋଲି ସେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ 2017ରେ ବିଦ୍ୟୁତ୍ ସଂଯୋଗକରଣ ହୋଇଥିବା ବେଳେ ଠିକ୍ସେ ବିଦ୍ୟୁତ୍ ପୈଠ ହୋଇନଥିବାରୁ ସାଧାରଣରେ ପ୍ରଶ୍ନ ଉଠୁଛି। ସୂଚନା ଅଧିକାରୀ ତଥ୍ୟ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଅଜୟ କୁମାର ସ୍ୱାଇଁ ଦେଇଥିବା ତଥ୍ୟର ତାଳମେଳ ରହୁନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ସନ୍ଦେହ ଘେରରେ। ଏପଟେ ବିଦ୍ୟୁତ୍ ବିଭାଗ ଅଧିକାରୀ ସାଧାରଣ ଲୋକଙ୍କ ବିଦ୍ୟୁତ୍ ପୈଠ ନ ହୋଇଥିବା ବେଳେ ବିଦ୍ୟୁତ୍ ସଂଯୋଗୀକରଣକୁ କାଟି ଦେଇଥିବା ବେଳେ କେଉଁ ପ୍ରଭାବଶାଳୀ ରାଜନେତାଙ୍କ ଚାପରେ ବିଦ୍ୟୁତ୍ ବିଭାଗ ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଏହାର ବିଧିବଦ୍ଧ ଭାବେ ତଦନ୍ତ କରାଗଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ସୂଚନା ଅଧିକାରୀ କର୍ମୀ ଓ ସ୍ଥାନୀୟ ଅଞ୍ଚଳର ଲୋକେ।
ହଁ, ଲାଇନ୍ ଆମର କନଜ୍ୟୁମର ଅଛୁ, କିନ୍ତୁ କୌଣସି କାରଣବଶତଃ ବିଲ୍ ଦିଆଯାଏନି। ଆମେ କନଜ୍ୟୁମର ଅଛୁ, 2017 ପୂର୍ବରୁ ବୋଧେ ଅଛୁ, 2017ରୁ। ତେଣୁ ଆମେ କନଜ୍ୟୁମର ଅଛୁ, କିନ୍ତୁ ବିଲ୍ଟା କୌଣସି କାରଣ ଦିଆହେଇନି ଆଉ ବିଲ୍ ଦିଆଯିବ। ଲାଇନ୍ ଆମେ ଜାଣିଲୁ, ବିଲ୍ଟା କ'ଣ କଲେ, ଆଉ ଯଦି ଆମ ବିଲ୍ଟା ଆସେ, ଯାହା ଆମ ଏଗେନଷ୍ଟରେ ଆସିବ। କନେକ୍ସନ୍ ଆମର ଥିଲା, ସେ କନେକ୍ସନ୍ କଟି ଯାଇଥିଲା ହେଲା କି ଆଉ, କିନ୍ତୁ ଆମେ ଲାଇନ୍ ନାଇଁ, ଆମେ ନା ଏବେ ଆମେ ଲାଇନ୍ ଜାଳୁନୁ, କିନ୍ତୁ କ'ଣ କଲେ ପାଖାପାଖି 2017 ମସିହା ଠାରୁ ତ ଅଛି କାଗଜପତ୍ର ଦେଖି।
ଏବେ ଯୋଉ ଜାଳୁଛନ୍ତି?
ଗୋକର୍ଣ୍ଣ ମାଇନର ସ୍କୁଲ ହାଇସ୍କୁଲ ତଥ୍ୟ ମାଗିଥିଲି। ଆଉ ଗୋକର୍ଣ୍ଣ ମାଇନର ସ୍କୁଲ ହାଇସ୍କୁଲ ତଥ୍ୟ ମାଗିଥିଲି, ସେ ସମ୍ପୂର୍ଣ୍ଣ ଦେଉନାହାନ୍ତି, ଅଳ୍ପ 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 ଦେଉଛନ୍ତି। ଆଉ ମୁଁ
କ'ଣ ମାଗୁଛନ୍ତି?
ନ୍ୟାୟ ମାଗୁଛି ଆଉ।
ବସନ୍ତ ମଞ୍ଜରୀ ରାଉତ ସୂଚନା ଅଧିକାର ଅନୁସାରେ ଗୋକର୍ଣ୍ଣ ହାଇସ୍କୁଲ ଏବଂ ଗୋକର୍ଣ୍ଣ ପ୍ରାଇମେରୀ ନୋଡାଲ ସ୍କୁଲ ସମ୍ପର୍କରେ ବିଭିନ୍ନ ତଥ୍ୟ ମଗାଯାଇଥିଲା ଏବଂ ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ 18ରୁ 22 ପର୍ଯ୍ୟନ୍ତ ନୋଡାଲ ସ୍କୁଲରେ ବିଦ୍ୟୁତ ପୈଠ କରାଯାଇ ନାହିଁ ଏବଂ 2004 ମସିହାରେ ପ୍ରତିଷ୍ଠା ହୋଇଥିବା ଗୋକର୍ଣ୍ଣ ହାଇସ୍କୁଲରେ ବିଦ୍ୟୁତ ସଂଯୋଗ କରାଯାଇନି। ଏ ବାବଦରେ ଯାହା ତଥ୍ୟ ମିଳିଲା, ଆମେ ମଧ୍ୟ SDO ଏବଂ ମାହାଙ୍ଗା ଏବଂ ଏଇଜୁନ ସାଲେପୁରକୁ ଏ କମ୍ପ୍ଲେନଟା ଦିଆହେଇଥିଲା ଯେ ସାଧାରଣ ଲୋକଙ୍କ ଘରେ ଆପଣ ଚଢ଼ଉ କରି ଲାଇନ୍ କାଟୁଛନ୍ତି, କିଏ ହୁକିଂ କଲେ ତାର ନେଇଯାଉଛନ୍ତି, ଫାଇନ୍ କରିଦେଉଛନ୍ତି, କିନ୍ତୁ ଗ୍ରିଡ୍ ଅଫିସଟା ହେଉଛି ଗୋକର୍ଣ୍ଣରେ 200 ମିଟର ସ୍କୁଲ। ଉଭୟ ସ୍କୁଲରେ ଦୀର୍ଘ ଦିନ ଧରି ବେଆଇନ ଭାବେ ଯେଉଁ ବିଦ୍ୟୁତକରଣ କରୁଛି, ଆପଣ what step you have taken? ସେମାନେ କହିଲେ ଆମେ 2-3 ଦିନ ଭିତରେ ଆମେ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଅଦ୍ୟାବଧି ଗୋଟେ ୱିକ୍ ବିତିଗଲାଣି, ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଯଦି ବିଦ୍ୟୁତ ଗ୍ରିଡ଼ଟା 200 ମିଟର ଭିତରେ ଅଛି ଏବଂ ବିଦ୍ୟୁତ କର୍ମଚାରୀ ଦେଖୁଛନ୍ତି, ଏଥିରେ ମଧ୍ୟ ସାଧାରଣ ପ୍ରଶ୍ନ ଉଠୁଛି, ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହା ଚାପରେ ବିଦ୍ୟୁତ ବିଭାଗର ତା ଦେହରେ ହାତ ରହିଛି କି ରାଜନୈତିକ ଲୋକଙ୍କର ହାତ ରହିଛି? ଏଇଟା ଯଦି ତଦନ୍ତ ହେବ, ତାହେଲେ ନିଶ୍ଚିତ ଜଣାପଡ଼ିବ।
ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।